ନମସ୍କାର, ପରାମର୍ଶ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ପିଣ୍ଟୁ। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ଆଜିଠାରୁ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ବ୍ରହ୍ମପୁର ପୋଲିସ ପକ୍ଷରୁ କଡାକଡ଼ି ଯାଞ୍ଚ ଆରମ୍ଭ ହୋଇଛି। ପନିପରିବା ବଜାରକୁ ବାଇକ୍ ମନା। ଯେଉଁମାନେ ବାଇକ୍ ଧରି ବଜାରକୁ ଆସିବେ, ସେମାନଙ୍କ ଠାରୁ ଜୋରିମାନା ଆଦାୟ କରାଯିବା ସହିତ ଆବଶ୍ୟକ ପଡ଼େ ତେବେ ଗାଡ଼ିକୁ ମଧ୍ୟ ଜବତ କରାଯିବ। ବ୍ରହ୍ମପୁର ସହରରେ କରୋନା ରୋଗୀଙ୍କ ସଂଖ୍ୟା ବୃଦ୍ଧିକୁ ଦୃଷ୍ଟିରେ ରଖି ଏଭଳି ନିଷ୍ପତ୍ତି ନେଇଛି ବ୍ରହ୍ମପୁର ପୋଲିସ। ଆଜିଠାରୁ ଏହି ନିୟମକୁ ସହରରେ କଡ଼ାକଡ଼ି ଭାବେ କାର୍ଯ୍ୟକାରୀ କରାଯାଇଛି। ବ୍ରହ୍ମପୁର ପୋଲିସ ପକ୍ଷରୁ ସହରର ବିଭିନ୍ନ ଭେଣ୍ଡିଂ ଜୋନ୍ରେ କିଭଳି ଭାବେ ଲୋକଙ୍କ ଅଧିକ ଭିଡ଼ ହେବ ନାହିଁ, ସେ ନେଇ ପୋଲିସ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି। କାରଣ ଭିଡ଼ ଅଧିକ ହେଲେ କରୋନା ସଂକ୍ରମଣ ମଧ୍ୟ ବୃଦ୍ଧି ହେବା ନେଇ ଆଶଙ୍କା ରହିଛି। ବ୍ରହ୍ମପୁର ପୋଲିସର ବହୁ ବରିଷ୍ଠ ଅଧିକାରୀମାନେ ଆଜି ସହରର ବିଭିନ୍ନ ଭେଣ୍ଡିଂ ଜୋନ୍ରେ ମାଇକ୍ ଯୋଗେ ବ୍ୟବସାୟୀ ଓ ଗ୍ରାହକଙ୍କୁ ବଜାରକୁ ପରିବା କିଣିବା ନିମନ୍ତେ ବାଇକ୍ ଧରି ନ ଆସିବାକୁ ଅନୁରୋଧ କରିଥିଲେ। ଯେଉଁମାନେ ଆଜି ବଜାରକୁ ବାଇକ୍ ଧରି ଆସିଥିଲେ, ସେମାନଙ୍କୁ ପୋଲିସ ତାଗିଦ କରିଥିଲା। ପରବର୍ତ୍ତୀ ସମୟରେ ଯଦି କେହି ବଜାରକୁ ବାଇକ୍ ଧରି ଆସନ୍ତି, ତେବେ ସେମାନଙ୍କଠାରୁ ଜୋରିମାନା ଆଦାୟ କରାଯିବା ସହିତ ଆବଶ୍ୟକ ପଡ଼େ ତେବେ ସେମାନଙ୍କର ବାଇକ୍କୁ ମଧ୍ୟ ଜବତ କରାଯିବ ବୋଲି କହିଛନ୍ତି ଟାଉନ୍ ଏସ୍ଡିପିଓ। ବ୍ରହ୍ମପୁରରୁ ପିଣ୍ଟୁ ବେହେରାଙ୍କ ରିପୋର୍ଟ, ପରାମର୍ଶ ନ୍ୟୁଜ୍।
ପରାମର୍ଶ ନ୍ୟୁଜକୁ ଏଇଠି ରଖୁଛୁ। ନମସ୍କାର।